କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ବନ୍ୟା ଆଶ୍ରୟସ୍ଥଳରେ ଘଣ୍ଟାପଡ଼ା ଜୋନ୍ ସ୍ତରୀୟ ପାଣଗଣ୍ଡା ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉମା ପଞ୍ଚାୟତର ଧନମନ୍ତ ବିଭାନଙ୍କ ଆହ୍ୱାନକ୍ରମେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଦିଲ୍ଲୀପ ବିଶ୍ୱାଳ ସଭାପତିତ୍ୱ କରିଥିଲେ।
ବୈଠକଟା ଏଥିରେ ରଖାଯାଇଛି ପାଣଗଣ୍ଡା ସମାଜ ବିକାଶ ପରିଷଦ ତରଫରୁ ଯେ ଆଗାମୀ 5/11/2023 ତାରିଖ ରବିବାର ଦିନ ଆମର ଉମା ଗ୍ରାମ ପଞ୍ଚାୟତରେ ଏକ ପାଣଗଣ୍ଡା ସମାଜ ଗୋଟେ ମହାସଭା ଅନୁଷ୍ଠିତ ହେଉଛି, ନୂଆଖାଇ ଭେଟଘାଟ। ଆଉ ଇଥିର କରବାର ଉଦ୍ଦେଶ୍ୟଟା ହେଉଛି ଯେ ଆମର ଦଳିତ ନିଷ୍ପେଷିତ ଗଣ୍ଡା ସମାଜ ଯେନ୍ ସରକାରୀ ସୁବିଧା ସୁଯୋଗ ଇ ସବୁ ଜିନିଷରେ ଯେହେତୁ ଦୁର୍ଗମ ଅଞ୍ଚଳରେ ରହୁଛନ୍, ସେମାନେ ଅଶିକ୍ଷିତ ଅଛନ୍, ସବୁଥିରୁ ଯେହେତୁ ବଞ୍ଚିତ ରହୁଛନ୍, ତେଣୁକରି ଆମେ ସଚେତନ କର୍ମୁ ଆର୍ ଲୋକଙ୍କୁ ଏକତ୍ରିତ କର୍ମୁ। ଏଥିପାଇଁ ଆମେ ଇ ପ୍ରସ୍ତୁତି ବୈଠକ କରିଥିନୁ। ଏ ପ୍ରସ୍ତୁତି ବୈଠକରେ ଆମେ ପ୍ରତ୍ୟେକ ପଞ୍ଚାୟତରୁ, ଆମର 8ଟା ପଞ୍ଚାୟତରୁ ସମସ୍ତ ସମାଜସେବୀ, ଆମର ପଞ୍ଚାୟତ ସ୍ତରୀୟ ଯେନ୍ ପ୍ରେସିଡେଣ୍ଟ ସଭାପତି ଅଛନ୍ ଏବଂ ବର୍ତ୍ତମାନ ଯେଉଁମାନେ ସମିତି ସଭ୍ୟ କିମ୍ବା ସରପଞ୍ଚ ଅଛନ୍, ସମସ୍ତଙ୍କୁ ଡାକିକରି ଏ ଜିନିଷଟା ଆମେ ଉପସ୍ଥାପନ କରୁଛୁ।
ସଭାରେ ପାଣଗଣ୍ଡା ସମାଜର ଶିକ୍ଷା, ସଂସ୍କାର, ରୀତିନୀତି, ପୂଜା ପଦ୍ଧତି ବିଷୟରେ ଆଲୋଚନା କରାଯିବା ସହିତ ସମାଜର ବିଭିନ୍ନ ସମସ୍ୟା ଓ ଏକତା ଉପରେ ଉତ୍ଥାପନ କରିଥିଲେ। ଆସନ୍ତା ନଭେମ୍ବର ମାସ 5 ତାରିଖରେ ରବିବାର ଦିନ ପାଣଗଣ୍ଡା ସମାଜ ପକ୍ଷରୁ ଉମାଠାରେ ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କଣ୍ଟାମାଳ ବିଧାୟକ ମହୀଧର ରଣା ଏବଂ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତିଙ୍କୁ କାର୍ଯ୍ୟକ୍ରମର ଅତିଥି ଭାବେ ନିମନ୍ତ୍ରଣ କରାଯିବ ବୋଲି ନିର୍ଣ୍ଣୟ ନିଆଯାଇଛି। ଶେଷରେ ସୁରେଶ ଧନ୍ୟବାଦ ଦେଇଥିଲେ। ଘଣ୍ଟାପଡ଼ା, ଆମ୍ବଗାଁ, କୁଲୁତାଜୋର, ଖମନମୁଣ୍ଡା, ଖୁଣ୍ଟିଗୋରା, ଉମା, ନାରାୟଣ ପ୍ରସାଦ ଓ ବରଗାଁ ପଞ୍ଚାୟତର ସଦସ୍ୟ ଯୋଗ ଦେଇଥିଲେ। କଣ୍ଟାମାଳରୁ ବଳରାମ ବାଘଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।